ଜୟ ମା ତାରିଣୀ। ତ ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗାଁରେ ଟେଲର ରଖିଥିବା ସ୍ତ୍ରୀ ଲୋକମାନେ କେତେ ଯେ ହଇରାଣ କରୁଛନ୍ତି। ତ ମୁଁ ତାଙ୍କୁ ଗୋଟେ ଡ୍ରେସ୍ ଦେଇଥିଲି, ଯେଉଁଟା ମୋର ଅଷ୍ଟମୀରେ ପିନ୍ଧିବାର ଥିଲା ଫିଟିଂ ପାଇଁ, କିନ୍ତୁ ସେ ତାଙ୍କ ନିଜ ଘର କାମରେ ଏ ଡ୍ରେସ୍ଟି ମୋର ଫିଟିଂ କରିକି ଦେଲେ ନାହିଁ। ସେ କେତେବେଳେ ଦେଲେ ନା 2 ଦିନ ପରେ। ମୁଁ ତ ନୂଆ ଡ୍ରେସ୍ ପିନ୍ଧିକି ଫଟୋ ଉଠେଇକି ଷ୍ଟାଟସ୍ ଦେଇପାରିଲିନି। ଏବେ ସମାଜ ମୋତେ ଗ୍ରହଣ କରିବ କି ନାହିଁ, ମୁଁ ସେଇ ଟେନସନ୍ରେ ପଡ଼ିଯାଇଛି। ତ ନୂଆ ଡ୍ରେସ୍ ନ ପିନ୍ଧିପାରିବା ଦୁଃଖରେ ମୁଁ ସିଧା ଚାଲିଗଲି ଗଛ ମୂଳକୁ, ମାନେ ଆତ୍ମହତ୍ୟା ପାଇଁ ନୁହେଁ ମ, ଶାଗ ଖାଇବା ପାଇଁ। ତ ଗାଁକୁ ଆସିଛି ଯେତେବେଳେ ଟିକେ ଦେଶୀ ଖାଇବା ତ ଖାଇବାକୁ ପଡ଼ିବ ନା। ତ ଶାଗ ଫାଗ ତ ଆଉ ବାହାରେ ମିଳୁନି। ତ ଯେତେବେଳେ ବି ମୁଁ ଗାଁକୁ ଆସେ, ଯାହା ବି ହେଲେ ଟିକେ ଟ୍ରାଏ କରେ ଏସବୁ ଜିନିଷ। ତ ଶାଗ ଟିକେ ଖାଇବା ପାଇଁକା ଏଠି ଆପଣମାନଙ୍କ ପ୍ରିୟ ଓଡ଼ିଆ ଝିଅ ଲିପି କେତେ କଷ୍ଟ କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ମାନେ ଭାରି ପରିଶ୍ରମୀ ପିଲାଟିଏ ସତରେ। ତ ମାନର ଏ ଅବସ୍ଥା ଦେଖିକି ମୁଁ ଜାଣିପାରୁନି କି ସେ ଲାଜ କରୁଛି କି ଗ୍ଲାସ୍ର ଗୋଟେ କ'ଣ ପରୀକ୍ଷଣ କରୁଛି। ତ ଆପଣମାନେ ଯଦି ଜାଣିପାରୁଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।